ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟପ୍ରଦେଶରେ ସୋମବାର ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭୋପାଳରେ ଆୟୋଜିତ କାର୍ଯ୍ୟକର୍ତ୍ତା ମହାକୁମ୍ଭରେ ସାମିଲ ହୋଇ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ଯଦି କ୍ଷମତାକୁ ଆସିବ, ତେବେ ଦଳ ଏହାକୁ ପୁଣି ଥରେ ବେମାର ରାଜ୍ୟ, ଅର୍ଥାତ୍ ଆର୍ଥିକ ସ୍ତରରେ ଦୁର୍ବଳ ବା ଦାରିଦ୍ର୍ୟ ରାଜ୍ୟ କରିଦେବ ବୋଲି ମୋଦି କହିଛନ୍ତି। ମଧ୍ୟପ୍ରଦେଶର ପ୍ରଥମ ଥର ଭୋଟରମାନେ ବେଶ୍ ଭାଗ୍ୟବାନ, କାରଣ ସେମାନେ କେବଳ ବିଜେପି ସରକାରକୁ ଦେଖିଛନ୍ତି। ସେମାନେ କଂଗ୍ରେସର ଖରାପ ସରକାରକୁ ଦେଖି ହିଁ ନାହାନ୍ତି। ସ୍ୱାଧୀନତା ପରେ କଂଗ୍ରେସ ଦୀର୍ଘ ଦିନ ଧରି ସେଠାରେ ଶାସନ କରୁଥିଲା। ଦଳ ଏହି ରାଜ୍ୟକୁ ବେମାର ରାଜ୍ୟରେ ପରିଣତ କରିଦେଇଥିଲା ବୋଲି ମୋଦି ଦାବି ଉଠାଇଛନ୍ତି। ଜନସଂଘର ସହପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ କାର୍ଯ୍ୟକର୍ତ୍ତା ମହାକୁମ୍ଭର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କଂଗ୍ରେସ ହେଉଛି ଗୋଟିଏ ବଂଶବାଦୀ ପାର୍ଟି। ଦୁର୍ନୀତି ଓ ତୁଷ୍ଟୀକରଣ ହିଁ ଦଳର ଇତିହାସ। ଏହା ଏକ କଳଙ୍କ ଲାଗିଥିବା ଲୁହା, ଯାହାକି ବର୍ଷାରେ ରହିଲେ ଏହା ଶେଷ ହୋଇଯିବ। କଂଗ୍ରେସ ସବୁବେଳେ ନକାରାତ୍ମକ ଭାବନାର ପ୍ରଚାର କରୁଛି ଓ ଦେଶର ସଫଳତାକୁ ଗ୍ରହଣ କରୁନାହିଁ। ସେମାନେ ଦେଶକୁ ବିଂଶ ଶତାବ୍ଦୀକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କଂଗ୍ରେସ ନେତାମାନେ ରୂପାର ଚାମଚ ଧରି ଜନ୍ମ ହୋଇଛନ୍ତି। ସେମାନଙ୍କ ପାଇଁ ଗରିବ ଲୋକଙ୍କ ଜୀବନ ଦୁଃସାହସିକ ପର୍ଯ୍ୟଟନ ଓ ପିକନିକ୍ ସ୍ଥଳୀ। ସେମାନଙ୍କ ପାଇଁ ଗରିବ ଲୋକଙ୍କ ଚାଷ ଜମି ଭିଡିଓ ସୁଟିଂ ଓ ଫଟୋ ସେସନର ସ୍ଥାନ ବୋଲି ମଧ୍ୟ ମୋଦି କହିଛନ୍ତି। ସେପଟେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ କହିଛନ୍ତି, କଂଗ୍ରେସ ଓ ଏହାର ମେଣ୍ଟ ବାଧ୍ୟବାଧକତାରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଛନ୍ତି। କଂଗ୍ରେସ ଓ ମେଣ୍ଟ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବାକୁ ସାହସ କରିପାରିଲେ ନାହିଁ, କାରଣ ମହିଳାମାନେ ଏବେ ସବୁ ବୁଝୁଛନ୍ତି ଓ ସବୁ ଜାଣୁଛନ୍ତି ମଧ୍ୟ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।